କାହିଁକି ଡ୍ରପ୍ ହେଲେ ଗିଲ୍? ଚାରିଜଣ ଖେଳାଳିଙ୍କ କ୍ୟାରିୟର ଶେଷ, କଣ କରିବ ଟିମ୍ ଇଣ୍ଡିଆ? ଭାରତର ଚାରିଜଣ ଧୁରନ୍ଧର ଖେଳାଳିଙ୍କ ଟି20 କ୍ୟାରିୟର କଣ ଏବେ ସମାପ୍ତ ହୋଇଗଲା? ଟି20 ୱାର୍ଲଡ କପ୍ 2026 ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା ହେବା ବେଳେ କିଛି ଖେଳାଳିଙ୍କ ନାମ ତାଲିକାରେ ନଥିଲା। କିଛି ନାମ ଉପରେ ତ ଆଲୋଚନା ମଧ୍ୟ ହେଲା ନାହିଁ। ଆଉ କିଛି ଏମିତି ନାମ ଅଛି, ଯାହାଙ୍କ ପାଇଁ ଏବେ ପ୍ରାୟ ସମସ୍ତ ଦ୍ୱାର ବନ୍ଦ ହୋଇଯାଇଛି। ଏବେ ଶୁଣିବାକୁ ମିଳୁଛି, ଚାରିଜଣ ଖେଳାଳିଙ୍କ କ୍ୟାରିୟର ଟି20ରୁ ଶେଷ ହୋଇସାରିଛି, କହିବାକୁ ଗଲେ ବର୍ବାଦ ହୋଇଗଲାଣି। ଏବେ ସେମାନେ ଟିମ୍ ଇଣ୍ଡିଆ ପାଇଁ ଟି20 ଉପରେ ଦୃଷ୍ଟି ରଖିବା ଉଚିତ ନୁହେଁ, ବରଂ ଅନ୍ୟ ଫର୍ମାଟ ଉପରେ ଧ୍ୟାନ ଦେବା ଉଚିତ, ଯେପରିକି ଟେଷ୍ଟ କ୍ରିକେଟ ଓ ଓଡିଆଇ କ୍ରିକେଟ। କିନ୍ତୁ ଏହି ତାଲିକାରେ ଗୋଟିଏ ଦୁଇଟି ଏମିତି ନାମ ମଧ୍ୟ ଅଛି, ଯେଉଁମାନେ ତିନୋଟି ଫର୍ମାଟରୁ ମଧ୍ୟ ବହୁତ ଦୂରରେ ଅଛନ୍ତି। ଆରମ୍ଭ କରିବା ଶୁଭମନ ଗିଲଙ୍କ ଠାରୁ। ଶୁଭମନ ଗିଲଙ୍କୁ ନା ୱାର୍ଲଡ କପ୍ ଦଳରେ ରଖାଯାଇଛି, ନା ଉପ କ୍ୟାପ୍ଟେନ କରାଯାଇଛି। ତାଙ୍କୁ ଡ୍ରପ୍ କରିଦିଆଯାଇଛି ଏବଂ ତାଙ୍କ ସ୍ଥାନରେ ଇଶାନ କିଷାନଙ୍କୁ ସୁଯୋଗ ଦିଆଯାଇଛି। ଯଦି ଉପ କ୍ୟାପ୍ଟେନ ଭାବେ ରଖିବାର ନଥିଲା, ତେବେ ଗୋଟେ ଖେଳାଳି ଭାବେ ମଧ୍ୟ ରଖାଯାଇପାରିଥାନ୍ତା। କିନ୍ତୁ ଚୟନକର୍ତ୍ତାମାନେ ଏବଂ ମ୍ୟାନେଜମେଣ୍ଟ ଭଲ ଖେଳାଳି ଏବଂ ଭଲ ଓପନର ହେବା ସତ୍ତ୍ୱେ ମଧ୍ୟ ଶୁଭମନ ଗିଲଙ୍କୁ ଏହି ଦଳ ଅଂଶ ଭାବେ ମାନିଲେ ନାହିଁ। ପୁଣି ଥରେ କ୍ୟାପ୍ଟେନ ପଦ ଛଡ଼ାଇ ନେଲେ, ଡ୍ରପ୍ କରିଦେଲେ ଏବଂ ଏକ ସୂଚନା ଦେଲେ କି ୱାନଡେ ଓ ଟେଷ୍ଟ ଖେଳନ୍ତୁ, ଏହି ଫର୍ମାଟରେ ଦେଖାଯାଆନ୍ତୁ ନାହିଁ। ଚୟନକର୍ତ୍ତାମାନେ ଏ କଥା କହିଛନ୍ତି ଯେ ସେ ଲଗାତାର ବହୁତ କ୍ରିକେଟ ଖେଳୁଛନ୍ତି, ତେଣୁ ଆଗକୁ ମଧ୍ୟ ସେ ଅଧିକ କ୍ରିକେଟ ଖେଳିବେ। ତେଣୁ ଏହାର ଅର୍ଥ ହେଉଛି କିଛି ନା କିଛି ଭାବେ ଆପଣଙ୍କ ଦ୍ୱାରା ଦ୍ୱାର ଗୁଡ଼ିକ ପ୍ରାୟ ବନ୍ଦ ହୋଇଯାଇଛି ଯେ ଏବେ ଆପଣ ଟି20କୁ ଭୁଲି ଯାଆନ୍ତୁ। ନହେଲେ ଯଦି ଆପଣଙ୍କୁ ଖେଳାଇବାର ଥାନ୍ତା, ତେବେ ଗୋଟିଏ ସାଧାରଣ ବ୍ୟାଟ୍ସମ୍ୟାନ ଭାବେ ମଧ୍ୟ ଖେଳାଇ ପାରିଥାନ୍ତୁ। ଏହି ଖେଳାଳି ଦୁଇଟି ଫର୍ମାଟରେ କ୍ୟାପ୍ଟେନ ଥିଲେ, ତଥାପି ଡ୍ରପ୍ କରିଦିଆଗଲା, ଯାହା ଶୁଭମନ ଗିଲଙ୍କ ପାଇଁ ଏକ ସ୍ପଷ୍ଟ ସନ୍ଦେଶ। ଆପଣ ଏକ ଦିନିଆ ଏବଂ ଟେଷ୍ଟ କ୍ରିକେଟ ଉପରେ ଧ୍ୟାନ ଦିଅନ୍ତୁ। ଟି20ର ନେତୃତ୍ୱ ଯାହା ଅଛି, ସେସବୁକୁ ଅନ୍ୟ ସମସ୍ତ ଖେଳାଳିଙ୍କୁ ସମ୍ଭାଳିବା ପାଇଁ ଛାଡ଼ି ଦିଅନ୍ତୁ। ଦ୍ୱିତୀୟରେ ରହିଛି ରିଷଭ ପନ୍ତଙ୍କ ନାଁ, ଯିଏ ଆଇପିଏଲ୍ ଖେଳୁଛନ୍ତି। କୁହାଯାଉଛି ଯେ ଆଇପିଏଲରେ ପ୍ରଦର୍ଶନ କରିବେ ତ ସୁଯୋଗ ମିଳିବ, କିନ୍ତୁ ୱିକେଟ କିପର ପାଇଁ ବହୁତ ସୁଯୋଗ ଅଛି। ସଞ୍ଜୁ, ଜିତେଶ, ଧ୍ରୁବ ଜୁରେଲ ଆଉ ଏବେ ଇଶାନ କିଶାନ ମଧ୍ୟ ଆସିଯାଇଛନ୍ତି। ତେଣୁ ଏଠାରେ ତାଙ୍କୁ ୱିକେଟ କିପର ଦରକାର ନାହିଁ। ଯଦି ୱିକେଟ କିପର ଦରକାର, ଯିଏ ଟପ୍ 3ରେ ବ୍ୟାଟିଂ କରିପାରିବେ, ତାଙ୍କୁ ହିଁ ଖେଳାଯିବ। ସେଥିପାଇଁ ଜିତେଶ ଶର୍ମାଙ୍କୁ ବାହାର କରିଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ଏହା କୁହାଯାଇଛି କି ଜିତେଶଙ୍କର କିଛି ବି ଭୁଲ ନାହିଁ, ସେ ତଳେ ଖେଳନ୍ତି, ଆମକୁ ସର୍ବୋତ୍ତମ ୱିକେଟ କିପର ଦରକାର। ତୃତୀୟରେ ମହମ୍ମଦ ଫାଷ୍ଟ ବୋଲରଙ୍କ ସୁଯୋଗ ବହୁତ ଅଛି, ତେଣୁ ତାଙ୍କ ପାଇଁ କୁହାଯାଇଛି ଏବେ ଆପଣ ରହିଯାଆନ୍ତୁ, ଆଉ ୱାର୍କଲୋଡ ଥିବା ସତ୍ତ୍ୱେ ମଧ୍ୟ ଆପଣ ଟେଷ୍ଟ କ୍ରିକେଟରେ ବହୁତ ଭଲ ଖେଳ ଖେଳୁଛନ୍ତି। ଶେଷରେ ଅଛନ୍ତି ୟୁଜି ଚହଲ। ସେ 2023ରେ ଶେଷ ଟି20 ଖେଳିଥିଲେ, କିନ୍ତୁ 2024ରେ ତାଙ୍କୁ ୱାର୍ଲଡ କପ୍ରେ ମ୍ୟାଚ୍ ମିଳିନଥିଲା। ସେ ଟିମ୍ର ଅଂଶ ଥିଲେ ଏବଂ ସ୍ପିନରଙ୍କ ସୁଯୋଗ ଟିମ୍ ଇଣ୍ଡିଆରେ ବହୁତ ଅଛି। ତାଙ୍କୁ ସାଇଡ୍ କରିବାର କାରଣ ଅକ୍ଷର ପଟେଲ। ତେବେ କଣ ତାଙ୍କୁ ମୌକା ମିଳିବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।